କଟକ ଜିଲ୍ଲା ନେମାଳ ଜନାର୍ଦ୍ଦନପୁରରେ ଯାତ୍ରା ମଡର୍ଣ୍ଣ ଓଡ଼ିଶାର ଯାତ୍ରା କଳାକାରମାନେ 3 ଦିନ ଧରି ଯାତ୍ରା କରିବା ପରେ ଖାଇବା ନ ଦେଇ 2 ମାସ ହେବ ବକେୟା ଦରମା ଟଙ୍କା ନ ଦେଇ ଫେରାର ହୋଇଯାଇଥିବା ଘଟଣାକୁ ନେଇ 15 ଜଣ କଳାକାରମାନେ ନେମାଳ ଥାନାରେ ଯାତ୍ରା ମାଲିକଙ୍କ ବିରୋଧରେ ଏତଲା ଦେଇଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କା ନ ଦେଇ ମାଲିକ ଏବଂ ମ୍ୟାନେଜର ଯାତ୍ରା ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଯାତ୍ରା କଳାକାରମାନେ। 3 ଦିନ ଧରି ଖାଇବାକୁ ଦେଇନାହିଁ ମାଲିକ ଏବଂ ଭୋକ ଉପାସରେ କଳାକାରମାନେ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ କଳାକାରମାନେ ନେମାଳ ଥାନାରେ ଏତଲା ଦେଇଛନ୍ତି।
ନମସ୍କାର, ମୁଁ ହିରୋଇନ ମାମା ଓ ଉପସ୍ଥାପିକା। ଯାତ୍ରା ମଡର୍ଣ୍ଣ ଓଡ଼ିଶାରେ ମୁଁ ହିରୋଇନ କାମ କରେ ଆଉ ଆଙ୍କରିଂ କରେ। 2 ମାସ ହେଲା ଏ ଯାତ୍ରା ଅନୁଷ୍ଠାନରେ ମୁଁ ହିରୋଇନ ଭାବରେ କାମ କରୁଥିଲି। ମାଲିକ ଯେହେତୁ ଆମକୁ ଏ ଅନୁଷ୍ଠାନରେ ଚାକିରି ଦେଇଛନ୍ତି, ଦୀର୍ଘ 2 ମାସ ହେଲା ଆମେ ପଇସା ପାଇନୁ। 3 ଦିନ ହେବ ଜନାର୍ଦ୍ଦନପୁର ଶନି ମନ୍ଦିର ପାଖରେ ଆମେ ଯାତ୍ରା କରୁଛୁ। 3 ଦିନ ହେବ ମାଲିକ ଆମକୁ ଯାତ୍ରା କରେଇଲେ, କହିଲେ ଆମେ ରଜରେ ଖର୍ଚ୍ଚ ମାଗିଲୁ ସମସ୍ତେ, କହିଲେ ଏଇଠି ପାର୍ଟି ଛୁଟି ହେବ, ଏଇଠୁ ଆମେ ପଇସା ଦେବା। ତାପରେ ଯେତେବେଳେ ପାର୍ଟି ଛୁଟି ହେଲା, ଆମେ ପଇସା ମାଗିଲାଠୁ ଆମକୁ କହିଲେ ନାଇଁ, ଆଉ ଗୋଟେ କ୍ୟାମ୍ପ ହେଇଛି। ଆମେ ପଚାରିଲୁ କୋଉଠି କ୍ୟାମ୍ପଟା ହେଇଛି? ନା ଭୁବନେଶ୍ୱର ରଙ୍ଗବଜାର କ୍ୟାମ୍ପ ହେଇଛି, ଆମେ ସେଠିକି ଯିବା। ଭୁବନେଶ୍ୱର ରଙ୍ଗବଜାରକୁ ଟ୍ରକ୍ ଲୋଡ କରିକି ପଠେଇଦେଲେ। ଆମକୁ କହିଲେ ରାତିରେ ଯିବା ପାଇଁ। ଆମେ ରାତିରେ ବାହାରିଲା ବେଳକୁ କହିଲେ ନା, ରାତିରେ ବସ୍ ଖରାପ ହେଇଛି, ବ୍ୟାଟେରୀ ଚାର୍ଜ ନାହିଁ, ବ୍ୟାଟେରୀ ଚାର୍ଜ ହେଇକି ଆସିଲେ ବସ୍ ଷ୍ଟାର୍ଟ ହେଲେ ଯିବା, ଆମେ କାଲି ସକାଳେ ଯିବା। ସକାଳୁ ଆମେ ଶୋଇକି ଉଠିଲା ବେଳକୁ ମାଲିକାଣୀ ଆଜ୍ଞା ଫେରାର ହେଇଯାଇଛନ୍ତି। ପ୍ରଥମେ ଟ୍ରକ୍ ନେଇକି ମ୍ୟାନେଜର ଆଉ ମାଲିକ ପଳେଇଥିଲେ, ସକାଳୁ ସକାଳୁ ମାଲିକାଣୀ ଉଠିକି ପଳେଇ ଯାଇଛନ୍ତି। ଆମେ ଆଜ୍ଞା 3 ଦିନ ହେଲା ଖାଇନୁ ପିଇନୁ, 3 ଦିନ ହେଲା ଏ ଜନାର୍ଦ୍ଦନପୁର ଗାଁରେ ଅଛୁ। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଆମ ମାଲିକ, ମାଲିକାଣୀ, ମ୍ୟାନେଜର ବାବୁଲି ବାବୁ ମ୍ୟାନେଜର, ମାଲିକ ରଞ୍ଜନ ମହାନ୍ତି ଆଉ ମାଲିକାଣୀ ସୋନି ମହାନ୍ତି, ଆମେ ଦୟାକରି ଏ ନେମାଳ ଥାନାକୁ ଡକଉଛୁ। ଆମେ ନ୍ୟାୟ ଚାହୁଁଛୁ। ଯୋଉ 2 ମାସ ହେଲା ଆମେ ଖଟିଛୁ, ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟିଲେ ଖାଇବୁ।
କେତେ ଜଣ ଆପଣ କଳାକାର ଅଛନ୍ତି?
ଆମେ 15-20 ଜଣ ଅଛୁ। ଆମେ ନ୍ୟାୟ ଚାହୁଁଛୁ। ଯୋଉ 2 ମାସ ହେଲା ଆମେ ଖଟିଛୁ, ସେଇ 2 ମାସର ପଇସା ଆମେ ଚାହୁଁଛୁ।
ଉଦ୍ଦେଶ୍ୟ କଣ ଆପଣ ଛାଡ଼ି ଦେଇ ଯିବାର କାରଣ କଣ?
ଆମେ ଆଜ୍ଞା ଜାଣୁ ତାଙ୍କ ଉଦ୍ଦେଶ୍ୟ କଣ। ସେ ଚାଲାକିରେ ଅଛନ୍ତି, ଛାଡ଼ିକି ଯାଇଛନ୍ତି, ଯେହେତୁ ପଇସା ନ ଦେବା ପାଇଁ ଏଇଟା ହଉଛି ତାଙ୍କର ପ୍ଲାନିଂ।
ନମସ୍କାର, ମୁଁ ଟୁନା ପଣ୍ଡା, ଜଣେ ଯାତ୍ରା ଆର୍ଟିଷ୍ଟ। ଯଦି ମାଲିକମାନେ ଏମିତି କରନ୍ତି, କଳାକାରମାନଙ୍କ ପ୍ରତି ଯଦି ଏଇଭଳି ବ୍ୟବହାର କରନ୍ତି, ତାହେଲେ ଉଚିତ ବିଚାର ମିଳିବନି, ନ୍ୟାୟ ମିଳିବନି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଏଠୁ କାଲି ଆମର ଦୁଇଟା ଛୁଆଙ୍କୁ ଜ୍ୱର ପ୍ରବଳ, କିଏ ମେଡ଼ିସିନ ଦେବ? ସେ ମାଲିକକୁ ଫୋନ୍ କଲାବେଳେ ଫୋନ୍ ଉଠଉନି। ତେଣୁ ୟାର ବିଚାରଟା ଠିକରେ କରନ୍ତୁ। ଯେମିତି ୟା ବିଚାରଟା ଉଚିତ ବିଚାର ପାଇଲେ ଆମେ ସେଇଟା ଆମକୁ ଠିକ ଭାବିବୁ। ତେଣୁ ଏହା ହେଉଛି କଥା। ମାଲିକମାନେ ଏମିତି ହତାଦର କରିବେ, ଏମିତି ଲାଷ୍ଟ ଟାଇମରେ ପଇସା ପତ୍ର ନ ଦେଇକି ଏମିତି ପଳେଇବେ, ଗାଡ଼ି ଭଡ଼ା ବି ଦେବେନି, ପଳେଇବେ, ଲୁଚିକି ପଳେଇବେ। ଯଦି ମାଲିକମାନେ କଳାକାରମାନଙ୍କୁ ଏମିତି ତୁଚ୍ଛ ବୋଲି ଭାବିକି, ମାନେ ଅନୱାଣ୍ଟେଡ ପର୍ସନ ବୋଲି ଭାବିକି ତାଙ୍କ ଦରକାର ବେଳେ କାମ ମେଣ୍ଟେଇବେ, ପୁଣି ଦରକାର ହେଲେ ଛାଡ଼ିକି ପଳେଇବେ, ଏଭଳି ମାଲିକମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର। ତେଣୁ ଏତିକି ମୋର ଅନୁରୋଧ, ଆଉ କିଛି ନୁହଁ।
ଆପଣ ଥାନାର ଦ୍ୱାରସ୍ଥ ହେଲେ, ଭେଟିଲେଣି କାହାକୁ?
ଥାନାରେ ଭେଟିଛୁ, ମାମା ବି ଯାଇଥିଲେ, ଭେଟିଥିଲେ। ସେ କହିଥିଲେ କାଲି, ଆମେ ଗତକାଲି ଆସିଥିଲୁ, ଆଉ ସେ କହିଥିଲେ ଯେ ଆସନ୍ତାକାଲି ଆସିକି ଭେଟନ୍ତୁ, କ'ଣ ଗୋଟେ କଥା ହେବା, ଏମିତି କହିଥିଲେ ବୋଲି ଆମେ ପୁଣି ଆଜି ଆସିଛୁ।
ଆପଣ ଏତଲା ଦେଇଛନ୍ତି ଆପଣ?
ହଁ।
ଏତଲା ଦେଇଛନ୍ତି ନେମାଳ ଥାନାରେ?
ହଁ।
କଣ ପୋଲିସ କଲେ ଆପଣ?
ସେ କହୁଛନ୍ତି ତ ବିଚାର ହବ, ଆଉ ଟିକେ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି।